ଓଡ଼ିଆ ସିନେମା ଏବେ ଭଲ ଆସୁଛି ୟା ପୁରୁଣା ଭଲ ଆସୁଥିଲା? ଆପଣଙ୍କର କ'ଣ ଓପିନିଅନ୍ କମେଣ୍ଟରେ ଜଣାଇବେ, ଠିକ୍ ଅଛି। ଆଉ ଓଡ଼ିଆରେ ଏଇ 5-10 ବର୍ଷ ଭିତରେ ଆପଣ କେତେଟା ହରର ମୁଭି ଦେଖିଛନ୍ତି, ମାନେ properly horror movie, well made movie ଦେଖିଛନ୍ତି, ବୋଉ ବୁଟୁ ଭୂତକୁ ଛାଡ଼ିଦେଲା ପରେ? ଠିକ୍ ଅଛି। ତ I think ଏମିତି କିଛି ଦେଖିନଥିବେ ଆପଣ। କିନ୍ତୁ ମୁଁ ଆଜି ଆପଣଙ୍କୁ ଓଡ଼ିଆର ଏମିତି କିଛି ହରର ମୁଭି ଜଣାଉଛି, ମାନେ କହିବାକୁ ଯାଉଛି, ଯେଉଁଟା ଆପଣ ଦେଖିଥିବେ, ପିଲାବେଳେ ଦେଖିଥିବେ, ବହୁତ ଥର ଦେଖିଥିବେ, ବହୁତ ଥର ଟିଭିରେ ଦେଖିଥିବେ, ଠିକ୍ ଅଛି। ଆପଣ ଏବେ ଦେଖୁନଥାଇ ପାରନ୍ତି, କାରଣ ଏବେ ତ OTT ଜମାନା ପଳେଇ ଆସିଲାଣି, ଠିକ୍ ଅଛି। ତ ସେଥିରୁ କିଛି ମୋର ଫେଭରେଟ୍, ପର୍ସନାଲ୍ ଫେଭରେଟ୍। ଫାଷ୍ଟ ଯେଉଁ ମୁଭିଟା ଆସିବ, ମୁଭିର ନାଁ ହେଉଛି ଲାଲ ଟୁକୁଟୁ ସାଧବ ବୋହୂ, ଅରିନ୍ଦମ ସାର୍ଙ୍କର, ଠିକ୍ ଅଛି। ଆଉ ସେକେଣ୍ଡରେ ଯେଉଁ ମୁଭିଟା ଆସିବ, ସେଟା ହେଉଛି ମିହିର ଦାସ, ମାନେ ସରି, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ। ଥାର୍ଡ଼ରେ ଯେଉଁ ମୁଭିଟା ଆସିବ, ସେଟା ହେଉଛି ସିଦ୍ଧାର୍ଥ ସାର୍ଙ୍କର, ଯେଉଁଟା ହେଉଛି ଦେ ମା ଶକ୍ତି ଦେ, ଯେଉଁଥିରେ ଅର୍ଚିତା ବି ଥିଲେ। ସରି, ଫୋର୍ଥରେ ହେଉଛି ସେଇ ସିଦ୍ଧାନ୍ତ ସାର୍ଙ୍କର ଗୋଟେ ମୁଭିଟା ହେଉଛି, ତାର ନାଁ ହେଉଛି ରଚନା ବାନାର୍ଜୀଙ୍କର ହେଉଛି କଣ୍ଢେଇ ଆଖିରେ ଲୁହ। ଭାଇ, କ'ଣ ହିଁ ମୁଭି ଥିଲା ସେଟା, କ'ଣ ହିଁ ମୁଭି ଥିଲା! ମାନେ ସେ ମୁଭି ଗୁଡ଼ା ଦେଖିଲେ ନା ଭାଇ, ଆପଣଙ୍କର ଫାଟିବ। ପିଲାବେଳେ ତ ମୋର ବହୁତ ଥର ଫାଟିଛି। ମାନେ ମୁଭି ଗୁଡ଼ା ଦେଖିଲେ, ମାନେ ମୋର ଏବେ ବି ସେ ମାନେ ମୁଣ୍ଡରେ ସେ ମୁଭିର ସିନ୍ ଗୁଡ଼ାକ ଥିବ ଭାଇ। ମାନେ ମୋତେ ଗର୍ବ ଲାଗେ, ଏମିତିକା ମୁଭି ଆମ ସେତେବେଳେ ଏକ୍ଜିଷ୍ଟ କରୁଥିଲା, ଯେଉଁଟାକି ଏବେ ତ ସେଗୁଡ଼ା ପୁଲ୍ ଅପ୍ କରିପାରିବେ କି ନାହିଁ, ମୋତେ ଡାଉଟ୍ ଅଛି, ଠିକ୍ ଅଛି ଭାଇ। ସେ ଏ ମୁଭି ଗୁଡ଼ା ନା ଗୋଟେ ଟାଇମ୍ରେ କ'ଣ, ଏବେ ବି ଅଲ୍ ଟାଇମ୍ କ୍ଲାସିକ୍ ଏ ମୁଭି ଗୁଡ଼ା, ଠିକ୍ ଅଛି। କଲ୍ଟ କ୍ଲାସିକ୍ କହିବାକୁ ଗଲେ। ମାନେ ମୁଭି ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତୁ, ଆକ୍ସନ୍ ମାନେ ଆକ୍ଟିଂ ପଏଣ୍ଟ ଅଫ୍ ଭ୍ୟୁ ଦେଖନ୍ତୁ, ଷ୍ଟୋରି ପଏଣ୍ଟ ଅଫ୍ ଭ୍ୟୁ ଦେଖନ୍ତୁ, ପୁରା ଅରିଜିନାଲିଟି ଗ୍ରାଉଣ୍ଡେଡ଼ ଷ୍ଟୋରି ନା ଭାଇ, ଏଇ ମୁଭି ଗୁଡ଼ାକରେ ଆପଣଙ୍କୁ ମିଳିଯିବ। ମାନେ ଏଇଭଳିଆ ମୁଭି କେବେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ କେମିତି ବନେଇ ପାରିବ କି ନାହିଁ ଭାଇ, ଭଗବାନ ଜାଣନ୍ତି, ଠିକ୍ ଅଛି। ତ ଆପଣମାନଙ୍କ ଭିତରେ ଯଦି ଆଉ କିଛି ଆପଣଙ୍କୁ ମନେ ଅଛି, ତ ଆପଣ କମେଣ୍ଟରେ ଜଣାଇ ପାରିବେ। I think ମୁଁ ଏମିତି ଓଡ଼ିଆରେ କିଛି ମୁଭି ସିରିଜ୍ ଷ୍ଟାର୍ଟ କରିବି, ତା ମାନେ ମୋ ଓପିନିଅନ୍ ଜଣେଇବି, ମୋର ଯେଉଁଟା ମନେ ଅଛି। ତ ଆପଣ ଯଦି କିଛି ମନେ ଅଛି, ତ ଆପଣ କମେଣ୍ଟରେ ଜଣାଇ।